ଗୋଟେ ଚନ୍ଦନ ବୋଡ଼ା ସାପ ଆମ ଅଫିସ ରୁମ୍ ଭିତରେ ପଶିଯାଇଥିଲା, ଯାହାଫଳରେ କି ଆଜି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ତାକୁ ଆମର ପ୍ଲାନ୍ କରୁଛୁ ସ୍ନେକ୍ ହେଲ୍ପଲାଇନ୍କୁ ଡାକିକି ତାକୁ ଦେଇଦେବୁ ଏବଂ ତାକୁ ଗୋଟେ ସୁରକ୍ଷିତ ଜାଗାରେ ନେଇକି ସେପଟେ ଛାଡ଼ିବୁ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟେ ବୋଡ଼ା ସାପ ଆଜି ଆମେ ଧରିଛୁ, ଯୋଉଟାକି ଆମର ଅଫିସ ଭିତରେ ପଶି ଯାଇଥିଲା।
ଆଉ ପାଖକୁ ନେଇଯାଅ।
ମତେ ଟିକେ ଭିଡ଼ିଓ ଦେଖା, ମୋ ଆଡ଼େ ଦେଖ। ତ ଏଇ ବୋଡ଼ା ସାପ ଟିକେ ଆପଣମାନେ ଦେଖିଲେ, ଯୋଉ ବୋଡ଼ା ସାପ ଟିକେ ଆମେ ମାନେ ଅଲରେଡି ରେସ୍କ୍ୟୁ କଲୁ, ଧରିଲୁ। ବାବା, ରହ ଟିକେ, ବାହାରି ଯିବ ସେମିତି। ଦେବ ଦେବ, ମତେ ଦେ, ମୁଁ ଧରୁଛି।
ସେମିତି ହବନି।
ଅଣେଇବାକୁ ପଡ଼ିବ, ବାଲ୍ଟି ଅଣେଇବାକୁ ପଡ଼ିବ।
ବାଲ୍ଟି ଅଣେଇଲେ ସେ ଅଲଗା ଆଡ଼େ କୁଆଡ଼େ ପଳେଇବ।
ନଟିଆ କୁଆଡ଼େ ହେଲା?
ବାଗେଇକି ପ୍ରପରଲି ବିଶ୍ୱଜିତ, ସେଠି ଲୁହା ରଡ ଅଛି।
ବାଲ୍ଟି ଦେଖୁନ, ବାଲ୍ଟି ଦେଖୁନ।
ଧର ୟାର ବିଶ୍ୱଜିତ।
ହଁ, ହବ ହବ। ଏ ରଡଟା ଆଣିକି ତା ଭିତରେ ବସିଦେଲା ହବ।
ବାହାରି ଯାଉଛି।
ହବ ହବ, ରହିଥାଅ। ରଡଟା ଆଣୁ, ଗୋଟେ ଡାଙ୍ଗ।
କୋଉ ରଡ?
ଗୋଟେ ଡାଙ୍ଗ ଆଣୁନୁ।
ଆଜି ଆମର FST କୁ ଧରା ହେଇଛି। ଆସ, ଆମ ସମସ୍ତ ଷ୍ଟାଫ୍ ମାନେ ଆସ ଏପଟେ। ବିଶ୍ୱଜିତ ବାବୁ ଏଥିରେ ବହୁତ କାମ କରିଛନ୍ତି, ଏଥିପାଇଁ ତାଙ୍କର ପାଇଁ ଶ୍ରେୟ। ସାପକୁ ଆକ୍ଚୁଆଲି ମାନେ ଅଫିସରେ ପଶି ଯାଇଥିଲା, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ଷ୍ଟାଫ ମାନେ। ସେ ମନା କଲେ କି ଯଦି ସାପକୁ ମାରିବ ତାହେଲେ ମୁଁ ତମକୁ ମାରିଦେବି। ସାପକୁ ଜୀବିତ ଭାବରେ ବଞ୍ଚା ହେଇଛି ଏବଂ ଆଜି ଆମେ ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ସେପଟେ ଛାଡ଼ିଦେବୁ ଜଙ୍ଗଲରେ ବୋଲି ଭାବିଛୁ। ତ thanks. ମତେ ତ ବହୁତ ଡର ଲାଗୁଛି। ମୋ ଲାଇଫରେ ମୁଁ ସବୁଠୁ ବେଶୀ ଡରେ ସାପକୁ, ମୁଁ ମାନେ ଯୋଉ ଜନ୍ତୁ ଅପେକ୍ଷା। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ସାପ ରେସ୍କ୍ୟୁରେ ମୁଁ ଥିଲି, ସେଥିପାଇଁ ସୋ ମାନେ ଦେଖିଲି ଲାଇଭ୍। ସୋ thanks କି ବିଶ୍ୱଜିତ ଆଣ୍ଡ ଅଲ୍ ମେମ୍ବର୍ସ କି ଏତେ ସୁନ୍ଦର ମାନେ ଗୋଟେ କାମ କଲେ, ଯୋଉଟା ରେସ୍କ୍ୟୁ କଲେ ସାପକୁ।